ଓଲିଉଡ଼ର କମେଡି କିଙ୍ଗ ପପୁ ପମ୍ ପମ୍ଙ୍କୁ କେଉଁ ରୋଗ ହୋଇଥିଲା? ତେବେ ଆଜି ମୁଁ ଆପଣଙ୍କୁ ଏହି ବିଷୟରେ ସମ୍ପୂର୍ଣ୍ଣ ରୂପେ କହିବି। ଦେଖନ୍ତୁ, ଆପଣମାନେ ଯେମିତି ଜାଣିଥିବେ, ଟିଭି ହେଉ, ଗଣମାଧ୍ୟମ ହେଉ, ସବୁଠି ନେଇକି ଏଇଟା ଚର୍ଚ୍ଚା ହେଉଛି ଯେ ପପୁଙ୍କୁ ହୋଇଥିଲା, ମାନେ ଓଲିଉଡ଼ର କମେଡି କିଙ୍ଗ ପପୁଙ୍କୁ ହୋଇଥିଲା ପ୍ୟାନକ୍ରିଆଜ କ୍ୟାନ୍ସର। ତେବେ ପ୍ୟାନକ୍ରିଆଜ କ୍ୟାନ୍ସର କ'ଣ, କିପରି ଭାବେ ଆପଣ ଏଟାକୁ ରୋକିପାରିବେ, କେଉଁ କେଉଁ ଜିନିଷ ଦ୍ୱାରା ପ୍ୟାନକ୍ରିଆଜ କ୍ୟାନ୍ସର ହୁଏ ଆଉ ଏହାର ଲକ୍ଷଣମାନ ସବୁ ଆଜି ମୁଁ ଆପଣଙ୍କୁ ଭିଡ଼ିଓରେ ଗୋଟି ଗୋଟି କରି କହିବି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଗୋଟେ ନୂଆ ଆଉ ଏକଦମ ଜବରଦସ୍ତ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ସବୁବେଳେ ଫିଟ୍ ରହିବାକୁ ଚାହୁଁଛନ୍ତି ଆଉ ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ପ୍ରଥମେ ପ୍ୟାନକ୍ରିଆଜ କ୍ୟାନ୍ସର ବିଷୟରେ ଆମେ ଜାଣିବା। ପ୍ୟାନକ୍ରିଆଜ କ୍ୟାନ୍ସର ଆରମ୍ଭ ହୁଏ ପ୍ୟାନକ୍ରିଆଜର ଟିସ୍ୟୁଠୁ। ତେବେ ପ୍ୟାନକ୍ରିଆଜର ଯେଉଁ କ୍ୟାନ୍ସରଟି, ସେଇଟା କେଉଁ ଜାଗାରେ ହୁଏ? ସେଇଟା ଆପଣଙ୍କ ପେଟର ଯେଉଁ ତଳି ଅଂଶରେ ବା ଆମେ ଯେଉଁଟାକୁ କହୁ ତଳି ଅଂଶ, ସେଇଠୁ ହିଁ ପ୍ୟାନକ୍ରିଆଜ କ୍ୟାନ୍ସର ଷ୍ଟାର୍ଟ ହୁଏ। ତେବେ ଏ ପ୍ୟାନକ୍ରିଆଜ କ୍ୟାନ୍ସର ଯେତେବେଳେ ଷ୍ଟାର୍ଟ ହେବ, ସେତେବେଳେ ଆପଣଙ୍କୁ ବିଭିନ୍ନ ପ୍ରକାର ଲକ୍ଷଣମାନ ଦେଖିବାକୁ ମିଳିବ ଏବଂ ଏହାର ବିଭିନ୍ନ ଷ୍ଟେଜ୍ ମଧ୍ୟ ଅଛି। ଆପଣମାନେ ଯେମିତି ଜାଣିଥିବେ, ଏଇଟା ଯେହେତୁ ଗୋଟେ କ୍ୟାନ୍ସର, ତେଣୁ ଏହାର ବିଭିନ୍ନ ଷ୍ଟେଜ୍ ମାନ ମଧ୍ୟ ଅଛି। ତେବେ ସିମ୍ପଟମ୍ସ ବା ଲକ୍ଷଣ କ'ଣ? ଦେଖନ୍ତୁ, ଯେତେବେଳେ ପ୍ୟାନକ୍ରିଆଜ କ୍ୟାନ୍ସର ଯେଉଁ ରୋଗୀକି ହେବ, ତା ତଳି ପେଟ ସବୁବେଳେ କାଟିବ, ବିନ୍ଧିବ ଆଉ ଜୋରସେ ତାକୁ କଷ୍ଟ ହେବ। ଆପଣଙ୍କୁ ଖାଇବାକୁ ଇଚ୍ଛା ହେବନି, ଆପଣଙ୍କୁ ଓଜନ କମିଯିବ, ଆପଣ ସବୁବେଳେ ଡିପ୍ରେସନରେ ରହିବେ ଆଉ ଆପଣଙ୍କୁ ଡାଇବେଟିସ୍ ମଧ୍ୟ କିଛି ପରିମାଣରେ ହୋଇଯାଇପାରେ। ଆପଣଙ୍କ ଯେଉଁ ରକ୍ତ ଅଧିକ ମାତ୍ରାରେ ଜମାଟ ବାନ୍ଧିବ, ଯାହାଦ୍ୱାରା କୌଣସି ବି ଖଣ୍ଡିଆ ଖାବରା ହୋଇଗଲେ ଆପଣଙ୍କୁ ସେଇଟା ଶୁଖିବାକୁ ଟାଇମ୍ ଲାଗିବ। ଆପଣ ଟିକେ ଟିକେ ରୋଗ ପ୍ରତି ସାଙ୍ଗେ ସାଙ୍ଗେ ଆପଣଙ୍କର ଶରୀର ଏତେ ମାତ୍ରାରେ ଶକ୍ତିଶାଳୀ ରହିବନି। ଆପଣଙ୍କର ଦେହ ଆସ୍ତେ ଆସ୍ତେ ହଳଦିଆ ପଡ଼ିବା ସାଙ୍ଗେ ସାଙ୍ଗେ ଆଖି ଧଳା ପଡ଼ିବ, ଯେମିତି ପାଖାପାଖି ଜଣ୍ଡିସର ହୋଇଥାଏ। ତେବେ କେତେବେଳେ ଆପଣ ଡକ୍ଟରଙ୍କୁ ଦେଖାଇବେ ବା ଡାକ୍ତରଙ୍କ ସାଙ୍ଗେ ପରାମର୍ଶ କରିବେ? ତେବେ ଦେଖନ୍ତୁ, ଯେତେବେଳେ ଆପଣ ଏହିସବୁ ଲକ୍ଷଣମାନ ଅନୁଭବ କରିବେ ଏବଂ ଆପଣମାନେ ଦେଖିବେ ଯେ ଆପଣଙ୍କୁ ଜଣ୍ଡିସ କିଛି ଲକ୍ଷଣ ଦେଖାଯାଉଛି, ଆଖି ହଳଦିଆ ହେଇଯାଉଛି, ଆପଣଙ୍କର ୱେଟ୍ ସାଧାରଣ ମାତ୍ରାରେ ବହୁତ କମୁଛି, ଆପଣଙ୍କ ପେଟ ଅଧିକାଂଶ ସମୟରେ ବିନ୍ଧୁଛି, ତେବେ ଏଇଟା ହିଁ ସମୟ ଆପଣ ଡାକ୍ତରଙ୍କ ସାଙ୍ଗେ ପରାମର୍ଶ କରନ୍ତୁ। ତେବେ ଏଇଠି ପ୍ରଶ୍ନ ଉଠେ, ପ୍ୟାନକ୍ରିଆଜ କ୍ୟାନ୍ସର ହେବାର ମୁଖ୍ୟ କାରଣ କ'ଣ? ଦେଖନ୍ତୁ, ପ୍ୟାନକ୍ରିଆଜ କ୍ୟାନ୍ସର ହେବାର ମୁଖ୍ୟ କାରଣ ଏପର୍ଯ୍ୟନ୍ତ ବହୁତ ବୈଜ୍ଞାନିକମାନେ ବା ଡାକ୍ତରମାନେ ମଧ୍ୟ ଜାଣିପାରିନାହାନ୍ତି। ତେବେ ଯେତିକି ଜଣାପଡ଼ୁଛି, ଏହାର ପ୍ରମୁଖ କାରଣ ହେଉଛି ସିଗାରେଟ୍ ଟାଣିବା ଆଉ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ସେବନ କରିବା, ନିଶା ଦ୍ରବ୍ୟ ସେବନ କରିବା, ଖାଇବା ପିଇବାରେ ଠିକ୍ ନ ରଖିବା, ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ ନ କରିବା, ଯାହାଦ୍ୱାରା ଏହି ରୋଗଟି ହୋଇଥାଏ। ତେବେ ପ୍ୟାନକ୍ରିଆଜ କ୍ୟାନ୍ସର କ'ଣ, ଏଇଟାକୁ ପ୍ରଥମେ ଆପଣ ଜାଣି ନିଅନ୍ତୁ। ଦେଖନ୍ତୁ, ଆମ ଶରୀରରେ ଯେଉଁ ପ୍ୟାନକ୍ରିଆଜ ଅଛି, ତାହା ପାଖାପାଖି 6 ଇଞ୍ଚ ଲମ୍ବା ବା 15 ସେଣ୍ଟିମିଟର ଲମ୍ବା, ଦେଖିବାକୁ ଗୋଟେ ଛୋଟିଆ ନାସପାତି ଭଳି। ତେବେ ପ୍ୟାନକ୍ରିଆଜ କ୍ୟାନ୍ସର ବା ପ୍ୟାନକ୍ରିଆଜ ସିକ୍ରେଟେସ୍ ନାମକ ହରମୋନ୍ ରିଲିଜ୍ କରେ, ଯେଉଁଥିରେ ଇନ୍ସୁଲିନ୍ ଥାଏ, ଯାହା ଆମର ବଡ଼ିର ବ୍ଲଡ଼ ସୁଗାରକୁ ନିୟନ୍ତ୍ରଣ କରେ, ଯାହା ବି ଆମେ ଖାଉ, ଏବଂ ଏଇଟା ଆମ ବଡ଼ିର ଖାଦ୍ୟକୁ ମଧ୍ୟ ଭଲସେ ହଜମ କରିଥାଏ। ତେବେ ଏହାର ବିଭିନ୍ନ ଫର୍ମ ମଧ୍ୟ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଆଗାମୀ ସମୟରେ କହିବି। ତେବେ ଆପଣମାନେ ଡରନ୍ତୁନି। ପ୍ୟାନକ୍ରିଆଜ କ୍ୟାନ୍ସରକୁ ଯଦି ରୋକିବାକୁ ଚାହୁଁଛନ୍ତି, ତେବେ ଆପଣ ପ୍ରଥମେ ଲକ୍ଷଣମାନ ଚିହ୍ନି ନିଅନ୍ତୁ, ତାପରେ ତାର ଚିକିତ୍ସାମାନ କରାଇ ନିଅନ୍ତୁ। ତେବେ ପ୍ୟାନକ୍ରିଆଜ କ୍ୟାନ୍ସର ଭିଡ଼ିଓଟି ବହୁତ ଲମ୍ବା ହେବ, ତେଣୁ ଏଇଟା ହେଉଛି ପାର୍ଟ 1। ପାର୍ଟ 2ରେ ମୁଁ ଆହୁରି ଅନ୍ୟ ବିଷୟ ପ୍ୟାନକ୍ରିଆଜ କ୍ୟାନ୍ସର ମୁଖ୍ୟତଃ କଭର କରିବି। ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଯେମିତି ହେଲେ ଲାଇକ୍ କରନ୍ତୁ ଆଉ ଯେମିତି ହେଲେ ନିଜର ମୂଲ୍ୟବାନ ମତାମତ କମେଣ୍ଟ ଦିଅନ୍ତୁ। ଆପଣ ଯଦି କୌଣସି ହେଲ୍ଥ ଆଉ ଫିଟନେସ୍ ରିଲେଟେଡ୍ କୋଶ୍ଚିନ୍ ଅଛି, ସ୍କ୍ରିନ୍ରେ ଆସୁଥିବା ହ୍ୱାଟ୍ସଆପ୍ ନମ୍ବର ସାଙ୍ଗେ ମୋ ସାଙ୍ଗେ ଚାଟ୍ କରିପାରିବେ। ସେପର୍ଯ୍ୟନ୍ତ ଭିଡ଼ିଓକୁ ସେୟାର କରନ୍ତୁ। ମୁଁ ରହିଲି, stay fit and stay tuned for my next video.